अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଇନସିଡେଣ୍ଟ ଲାଇଫରେ ବି ଘଟିଛି, ବହୁତ ସପୋର୍ଟ ବି କରିଛନ୍ତି। ଗୋଟେ 5-6 ବର୍ଷ ଯାକେ ଝିଅ ହଉ ମାନେ କନସିଭ୍ ହେଉନଥିଲା, ପ୍ରୋବ୍ଲେମ୍ ଥିଲା। ତାପରେ ଡକ୍ଟର ପାଖକୁ ଗଲୁ, ଲାପ୍ରୋସ୍କୋପି ଅପରେସନ୍ ଡକ୍ଟର କଲେ। ତାପରେ ଶ୍ୱଶୁରଙ୍କ ପାରାଲିସ୍ ହେଇଗଲା। ଅପରେସନ୍ ଦେଢ଼ ମାସ 2 ମାସରେ କନସିଭ୍ ହେଲା। ସେଇ ଟାଇମ୍ରେ ଶ୍ୱଶୁର ପାରାଲିସ୍। ଶ୍ୱଶୁରଙ୍କ ସେବାରେ ମୋର ପୁରା ବେଡ୍ ରେଷ୍ଟ, ଡକ୍ଟର କହିଲେ ବେଡ୍ ରେଷ୍ଟ, ମାନେ କେହି ନାହାନ୍ତି ଆଉ ଫ୍ୟାମିଲି ଭିତରେ। ହଜବେଣ୍ଡ ଡେଲି ସକାଳୁ ଯିବେ, ଆସିବେ ରାତିରେ। ଶାଶୁ ବହୁତ ସମ୍ଭାଳିছে, ମୋ ସେବା କରିବେ, ଶ୍ୱଶୁରଙ୍କ ସେବା କରିବେ। ତାପରେ 7 ମାସ ହେଇଛି, ପ୍ରିମାଚୁର ବେବି ହେଇଗଲା। ତ ୱେଟ୍ କମ୍ ଥିଲା, ଆଇସିୟୁରେ ରହିଲା, ଏନ୍ଆଇସିୟୁରେ 2 ମାସ 10 ଦିନ ରହିଲା। ଓଜନ ଠିକ୍ ହେଲା, ତାକୁ ଘରକୁ ନେଇକି ଆସିଲୁ। ପାଖାପାଖି 10.5 ଲକ୍ଷ ଟଙ୍କା ତା ପିଛରେ ଖର୍ଚ୍ଚ ହେଇଗଲା। ନେଇକି ଆସିଲୁ, ଦେଢ଼ ବର୍ଷ ସେ ରହିଲା, ବହୁ ଆକ୍ଟିଭ, ବହୁତ ଭଲ ଥିଲା। ଦେଢ଼ ବର୍ଷ ପରେ ସଡନ୍ କିଛି ନାହିଁ, ଗୋଟେ ଦିନ ସକାଳୁ ଥଣ୍ଡା ଟିକେ ହେଇଥିଲା ତାକୁ। ଟ୍ରିଟମେଣ୍ଟ ତାର ମନ୍ଥଲି ଯେମିତି ଡକ୍ଟର କହିଥିଲା ସେମିତି, ପ୍ରିମାଚୁର ଯେହେତୁ ତାର ପ୍ରପର ଟ୍ରିଟମେଣ୍ଟ ଚାଲିଥିଲା। ବାକି ଯେତେବେଳେ ସଡନ୍ ଗୋଟେ ଦିନ ତା ବାବା ବାହାରିକି ପଳେଇଲେ, ସେ ଖାଇ ପିଇକି ସବୁ ଠିକ୍ଠାକ୍ ଥିଲା। ମୁଁ ଗାଧେଇ ଯାଇଛି, ଆସିଲି। ମୁଁ ଯେତେବେଳେ ତାକୁ ଖାଇବାକୁ ଦେଲି, ସେ ମୋଠୁ ଖାଇପାରିଲାନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଡ୍ରାଇଭର, ଘରେ ଗାଡ଼ି ଥିଲା, ଡ୍ରାଇଭରକୁ ଫୋନ୍ କଲି, ଆସିକି ନେଇକି ଯାଉଛୁ। ଘରୁ ବାହାରିକି 5-6 କିଲୋମିଟର ଯାଇଛୁ, 10-12 କିଲୋମିଟର ବୋଧେ ଯାଇଛୁ, ସେଠି ତ ସଡନ୍ ମାନେ ମାନେ ମୁଁ ମୋ ଛୁଆଟାକୁ ଧରିଛି, ଛୁଆ ଯାଉଛି, ମୁଁ କିଛି କରିବି। ବହୁତ ଚେଷ୍ଟା କଲି ତାକୁ ବ୍ରିଦିଂ ଦେଇକି ନେଇକି ଯିବା ପାଇଁ। ମେଡ଼ିକାଲ ଯାଇକି ବି ପହଞ୍ଚେଇଲି ତା ମେଡ଼ିକାଲରେ। କିନ୍ତୁ ସେତେବେଳେ ତାକୁ ବହୁତ ଅକ୍ସିଜେନ୍ ନେସେସାରୀ ବହୁତ ଥିଲା। ସେ ଯାଇକି ବି ତାର ହାର୍ଟ ବିଟ୍ ଚାଲୁଥିଲା, ମୁଁ ବ୍ରିଦିଂ ଦେଉଥିଲି, ପବନ ଦେଇକି ତା ପାଟିରେ ତାକୁ ନେଉଥିଲି। କିନ୍ତୁ ସେଇଠି ସେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦେଲେନି, ଯେଉଁଥିପାଇଁ କି ରେଫର କରିଦେଲେ ଶିଶୁ ଭବନ। ଝିଅ 7 ମାସରେ ଶ୍ୱଶୁର ଏକ୍ସପାୟାର କରିଗଲେ।
ମାନେ ଦୁଃଖ ଯେମିତି ପୁରା ମାଡ଼ି ବସିଛି ଗୋଟେ ପରେ ଗୋଟେ। ବହୁତ କଷ୍ଟ ଦିଦି, ନିଜ ହାତରେ ନିଜ ଛୁଆକୁ ହରେଇବା ତାଠୁ ବଡ଼ କଷ୍ଟ ମୁଁ ଭାବୁଛି ଆଉ କିଛି ବି ନୁହଁ। ପୁଣି ସାଙ୍ଗେ ସାଙ୍ଗେ ପୁଣି ମୋର ମାଉସୀ ନିଜ ହଜବେଣ୍ଡକୁ ହରେଇଲେ।
ଝିଅକୁ ହରେଇକି ତ ବାପା ଜେଜେକୁ ହରେଇକିରି ବି ଝିଅକୁ ଚାହିଁଲେ, ସେ ବି ରହିଲାନି। ବେଶୀ କଷ୍ଟ ଦେଲା ସେ। ଜେଜେକୁ ଛାଡ଼ିଦେଲି, ଚାହିଁଦେଲି, ମୁଁ କହିଲି ଛୁଆ ପାଇଁ ଚାହିଁକି ରହି ତାକୁ ଶାଶୁ ବୋହୂ ହାତେ ହାତେ ନେଇକିରି ଗଲୁ, ହାତେ ହାତେ ନେଇକି ଗଲୁ।
ମୋ ପାଖରେ ଆଉ କିଛି ଶବ୍ଦ ନାହିଁ ମାଉସୀ, ଆପଣଙ୍କର ଆକ୍ଚୁଆଲି ବହୁତ ଧୈର୍ଯ୍ୟ, ବୁଝିଲେ, ବହୁତ ଧୈର୍ଯ୍ୟ ଆପଣଙ୍କର ଏଇ କଷ୍ଟକୁ ସାମ୍ନା କରି।
10 ଲକ୍ଷ ଟଙ୍କା କର୍ଜରେ ବୁଡ଼ି ରହିଛି, କେବେ ସୁଝିବ, କ'ଣ କରିବ ସେ ଚିନ୍ତା। ସବୁ ଚିନ୍ତାକୁ ପଛରେ ପକେଇ ତଥାପି ମନକୁ ବୁଝାଉଛି। ମୁଁ କହିଲି ଖାଲି ଠାକୁରଙ୍କୁ ହାତ ଟେକିଦେ, ଆଉ କିଛି ନାହିଁ, ହାତ ଟେକିଦେ, ସେ ଯାହା କରିବେ, ଆମର ଆଉ କିଛି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।